ଛାତ୍ରଙ୍କୁ ମୋର ଆଜି ଏଇ ଧରିତ୍ରୀ ଦିବସରେ କେତେକ କହିବାର କଥା ଅଛି। କାହିଁକି ଏ ଦିବସଟିକୁ ଆଜି ଗୁରୁତ୍ୱ ଦେଉଛି? ବିଶେଷ କରି ଆମେ ଅନେକ ଦିବସ ପାଳନ କରୁ। ଥରେ ମୁଁ କହିଥିଲି, 280 ଦିନ ୱାର୍କିଂ ଡେଜ୍ ହେଉଛି ଗୋଟେ ବିଦ୍ୟାଳୟରେ, 210 ଦିନ ବର୍ତ୍ତମାନ ଅବଜର୍ଭିଂ ପାଇଁ ଚିଠି ହେଇଛି। 210, ଖାଲି ଦିନେ ଛାଡ଼ି ଦିନେ, 2 ଦିନ ଛାଡ଼ି ଦିନେ। ଏଇ ଗୋଟେ ସପ୍ତାହରେ ଯାଇଛି ପଖାଳ ଦିବସ, ଏଇ ସପ୍ତାହରେ ଯାଇଛି କାଲି ଯେ କି ଆମର କ'ଣ ଗୋଟେ ଗଲା ଆମର ଏଇ ଯେଉଁ ଶହୀଦ ଦିବସ, ଏଇ ମାର୍ଚ୍ଚ କେତେ, ଏମିତି ସବୁ ଚାଲିଛି। ତେଣୁ ଇଏ ଦିବସ ପାଳନ କରିବା ଗୋଟେ ନିଆରା, ଯାହା ପାଇଁ ଆଜି ଚିନ୍ତାର ବିଷୟ। ବାଧ୍ୟ ହେଉଛନ୍ତି ଘରୁ ନ ବାହାରିବା ପାଇଁ, ଅଂଶୁଘାତର ମୁକାବିଲା କରିବା ପାଇଁ, ଯାହା ପାଇଁ ସରକାର ଆଜି ବାଧ୍ୟ ହେଉଛନ୍ତି ଯେ ଘଡ଼ଘଡ଼ି ବା ବାତ୍ୟା ପାଇଁ ଯେ ସୂଚନା ଦେବା ପାଇଁ ସବୁ ବିଦ୍ୟାଳୟର ପୋଷ୍ଟର ଲଗା ହେଲାଣି ବା ଆମର DO ଚିଠି କରିଛନ୍ତି। ଏ ପୋଷ୍ଟରକୁ ନେଇକି ସମସ୍ତ ଲୋକ ପିତା ମାତାଙ୍କ ନିକଟରେ ବୁଝାଅ, ଅସମ୍ଭବ ଘଡ଼ଘଡ଼ି ହେବ। କାଲି IMD report ଦେଇଛି କଣ୍ଟିନ୍ୟୁ ଯେ ଏବେ ଯେ କି ଅଧଘଣ୍ଟା।
ସଫା ହେଇଯିବେ, ତାହା ବି କେହି ମଲେ ନାହିଁ। କିନ୍ତୁ ଯୁଗେ ଯୁଗେ ସୃଷ୍ଟି ଆରମ୍ଭରୁ ସବୁ ତିନିର ଶେଷ ହେଇଛି। ସତ୍ୟର ବାମନ ଅବତାର ଜନ୍ମ ହୋଇଥିଲେ, ସେ ତିନି ପାଦ ଭୂମି ବଳି ରାଜାକୁ ମାଗିଥିଲେ, ତାକୁ ପାତାଳକୁ ଚାପିଥିଲେ, ସେତେବେଳେ ସେ ତିନିର ଶେଷ ହେଇଥିଲା। ସତ୍ୟ ପରେ ତ୍ରେତା ଯୁଗ ଆଇଲା। ତ୍ରେତା ଯୁଗର ଲକ୍ଷ୍ମଣର ତିନିଟା ଗାର ଟାଣିଥିଲେ। ସେ ଗାର ତିନିଟା ଯଦି ସୀତା ମା ଡେଇଁକି ନ ଆସିଥାନ୍ତେ, ରାବଣ ତାଙ୍କୁ ହରିକି ନେଇପାରିନଥାନ୍ତା, ଲଙ୍କା ଦହନ ହେଇପାରିନଥାନ୍ତା। ସେଇ ତିନିଟା ଗାର ଡେଇଁଥିଲେ ବୋଲି ଲଙ୍କା ବି ଧ୍ୱଂସ ହେଇଥିଲା। ସତ୍ୟର ତିନି ପାଦ ଭୂମି, ତ୍ରେତାର ହେଲା ଲକ୍ଷ୍ମଣର ତିନିଟା ଗାର। ଏ ଦ୍ୱାପର ଯୁଗରେ ଯେଉଁ ପଶା ଖେଳ ଦେଖିଛ ଛୁଆମାନେ?
କିନ୍ତୁ ଆମେ ଦେଖିପାରୁଛେ ଜଳଟାକୁ, ଲେମ୍ବୁଟା କାଟିକି ଚୁପୁଡ଼ା ଗଲା ତାକୁ ଦେଖିଲେ, କିନ୍ତୁ ଚିନି ଲୁଣ ଥରେ ପାଣିରେ ଫେଟିଗଲା ପରେ, ଲେମ୍ବୁଟା ଫେଟିଗଲା ପରେ କେବଳ ଜଳଟା ଦେଖାଯାଏ, ସେମାନଙ୍କୁ ଦେଖାଯାଏନି।